आज ही डाउनलोड करें और अपने पसंदीदा शोज का आनंद लें।
ଯେହେତୁ ସେଇଟା ଆମ ହସ୍ପିଟାଲ, ତାଙ୍କ ବିନା ପରମିଶନରେ ଡିଏନ୍ଏ ଟେଷ୍ଟ କେବେ ବି କରାଯାଇପାରିବନି। ମୋତେ ଲାଗୁଛି ତାଙ୍କୁ ବ୍ଲାକମେଲ୍ କରାଯାଇଛି, ନଚେତ୍ କାହା ପ୍ରେସରରେ ଥିବେ। ସେ ଡିଏନ୍ଏର ମିଛ ମ୍ୟାଚିଂ ରିପୋର୍ଟ ବାହାର କରାଯାଇଛି।
ସେ ରିପୋର୍ଟ ସବୁ ମିଛ। ସେ ରିପୋର୍ଟରେ କିଏ କିଛି ଗଡ଼ବଡ଼ କରିଛି। ଇଏ ହିଁ ମୋ ଅକ୍ଷୟ ଭାଇ, ମାନେ ଇଏ ହିଁ ହେଉଛନ୍ତି ତମ ନାତି ଅକ୍ଷୟ ପଟ୍ଟନାୟକ।
ମୁଁ କିଛି ବୁଝିପାରୁନି ନିଲେଶ। ଆଉ ଏବେ ଯେଉଁ କଲ୍ ଆସିଥିଲା ଅଫିସରେ ଚୋରି ହେଉଛି ବୋଲି?
ସେଇଟା ଥିଲା ଘରର କୁମ୍ଭୀରକୁ ବାହାରକୁ ବାହାର କରିବା ପାଇଁ, ମାନେ ସୁପ୍ରିୟାକୁ ଘରୁ ବାହାର କରିବା ପାଇଁ। ହଉ ଛାଡ଼ ଜେଜେମା, ସେସବୁ କଥା ମୁଁ ପଛରେ ବୁଝେଇବି। ଆଗ ମୋ ଆଦ୍ୟାକୁ ମୁଁ ଖୁଆଇ ସାରେ। ମୁଁ ଜାଣିଛି ସେ ଯାଏଁ କିଛି ବି ଖାଇନି।
ଅକ୍ଷୟ, ଆ ବାବା, ମୋ ପାଖକୁ ଆ। ଶୁଭ, ତୁ ଆସି। ଅକ୍ଷୟ, ଆଦ୍ୟା ଏପର୍ଯ୍ୟନ୍ତ ଗୋଟେ ଦାନା ବି ପାଟିକି ନେଇନି।
ସେଇଥିପାଇଁ ତ ଆମକୁ ଆସିବାକୁ ପଡ଼ିଲା ଜେଜେମା, କାହିଁକିନା ଆମେ ଜାଣିଛୁ ଆଦ୍ୟା ଏଯାଏଁ କିଛି ବି ଖାଇନି। ମୁଁ ବି ମୋ ଆଦ୍ୟା ବେଟାକୁ ଖୁଆଇଦିଏ।
ରୁହ ବାବା, ମୋ ପାଟିରୁ ସରିନି।
ହଁ, ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ।
ତୁ ଜାଣିଛୁ ଆଦ୍ୟା, ତୁ ଖାଇନଥିବୁ ବୋଲି ତୋ ବାବା ବି ଖାଇନାହାନ୍ତି। ତୁ ତାଙ୍କୁ ଖୁଆଇଦେ।
ବାବା, ତମେ ଖାଇନ? ଠିକ ଅଛି, ଆଜି ମୁଁ ତମକୁ ଖୁଆଇଦେବି।
ଜାଣିଛୁ ମାମା, ତୋ ମାମା ବି ଏଯାଏଁ କିଛି ବି ଖାଇନାହାନ୍ତି। ତୁ ତାଙ୍କୁ ବି ଟିକେ ଖୁଆଇଦେ।
ବାବା, ତମେ ଜାଣିଛ ଜେଜେମା ବି ଏପର୍ଯ୍ୟନ୍ତ ଖାଇନାହାନ୍ତି, ନିଲେଶ ଅଙ୍କଲ ବି ଖାଇନାହାନ୍ତି, ଅନୁରାଗ ଅଙ୍କଲ ବି ଖାଇନାହାନ୍ତି।
ହଁ ଅକ୍ଷୟ, କେହି ବି ଖାଇନାହାନ୍ତି।
ଜେଜେମା, ଆପଣଙ୍କର ବୟସ ହେଲାଣି। ଆପଣ ଯଦି ଏମିତି ନ ଖାଇ ଉପାସ ରହିବେ, ଆପଣଙ୍କର ଦେହ ଖରାପ ହେଇଯିବ।
କେମିତି ଖାଇଥାନ୍ତି ରେ ମା? ମୋ ଘରର କୁନି ଲକ୍ଷ୍ମୀ ସେ ଉପାସ ରହିଛି, ତାକୁ ଛାଡ଼ି ମୁଁ କେମିତି ଖାଇଥାନ୍ତି? କେମିତି ମୋ ପାଟିକୁ ଦାନା ଯାଇଥାନ୍ତା?
ନାଇଁ ଜେଜେମା, ଆପଣ କାନ୍ଦନ୍ତୁନି। ଡକ୍ଟର ନିଲେଶ, ଆପଣ ଜଣେ ଏତେ ବଡ଼ ଡକ୍ଟର, ଆପଣ ଜେଜେମାଙ୍କୁ ବୁଝେଇ ପାରିଲେନି?
ଛାଡ଼ ସେସବୁ, ଆମେ ଚାଲ ସାଙ୍ଗ ହେଇ ଖାଇବା।
ଏବେ ଆମେ ଯେଉଁମାନେ ସବୁ ଅଛେ ଚାଲ ମିଶିକି ଖାଇଦେବା, ନହେଲେ ସୁପ୍ରିୟା ଆସିଲେ ପ୍ରୋବ୍ଲେମ୍ ହେଇଯିବ। ଚାଲ ଚାଲ। ନା ନା ଜେଜେମା, ମୋର ହେଇଗଲା, ପେଟ ପୁରା ହେଇଗଲା। ନା ନା ନା, ନିଲେଶ ନିଲେଶ।
ମୋର ବି ହେଲା।
ନିଲେଶ, ନେବୁ?
ତୁ ଜାଣିଛୁ ଶୁଭ, ତୋ ବାପା ଆସି ନିଲେଶକୁ ମାଡ଼ ମାରିଛନ୍ତି।
ନିଲେଶକୁ ମାଡ଼ ମାରିଛନ୍ତି କାହିଁକି? ନିଲେଶ ତାଙ୍କର କ'ଣ ଦୋଷ କରିଛି?
ଭାଇ, ଡକ୍ଟର ଶୁଭ ହସ୍ପିଟାଲରେ ଯେଉଁ କଣ୍ଡିସନରେ ଥିଲେ, ମୁଁ ତାଙ୍କୁ ହସ୍ପିଟାଲରୁ ବାହାରକୁ ବାହାର କରୁଥିବା ବେଳେ ତାଙ୍କ ବାପାଙ୍କୁ ଲାଗିଲା କି ମୁଁ ତାଙ୍କୁ କିଡ଼ନାପ୍ କରୁଛି, ଆଉ ସେଇଥିପାଇଁ ସେ ପୋଲିସ ଷ୍ଟେସନରେ ମୋ ନାଁରେ କିଡ଼ନାପିଂ କେସ୍ ଦେବାକୁ ଚାହୁଁଥିଲେ।
ମୁଁ ବୁଝିପାରୁନି, ଆଇନ କ'ଣ ତାଙ୍କ ଗୁଲାମ? ସେମାନେ କ'ଣ ଆଇନକୁ କିଣି ନେଇଛନ୍ତି? I am sorry Lakshmi, କିନ୍ତୁ ସତ କଥା ହେଲା ତମ ବାବା ସବୁ ସୀମା ଟପି ହେଇଛନ୍ତି।
ଅକ୍ଷୟ ବାବୁ, ମୋ ବାବା ସେବେ ସବୁ ସୀମା ଟପିଛନ୍ତି ଯେବେ ସେ ମିଛ ରିପୋର୍ଟ ବନେଇଥିଲେ।
ମାନେ?
ଯେହେତୁ ସେଇଟା ଆମ ହସ୍ପିଟାଲ, ତାଙ୍କ ବିନା ପରମିସନରେ ଡିଏନ୍ଏ ଟେଷ୍ଟ କେବେ ବି କରାଯାଇପାରିବନି। ମୋତେ ଲାଗୁଛି ତାଙ୍କୁ ବ୍ଲାକମେଲ୍ କରାଯାଇଛି, ନଚେତ୍ କାହା ପ୍ରେସରରେ ଥିବେ। ସେ ଡିଏନ୍ଏର ମିଛ ମ୍ୟାଚିଂ ରିପୋର୍ଟ ବାହାର କରାଯାଇଛି। ସେ ଯାହା ବି ହଉନା କାହିଁକି, ଭୁଲ ତ ବାବାଙ୍କର ହିଁ ନା। ଖାଲି ସେତିକି ନୁହେଁ, ସେ ନିଜ ଝିଅକୁ ମେଣ୍ଟାଲି ଅନଷ୍ଟେବଲ ପ୍ରୁଫ୍ କରିବାକୁ ବି ଚେଷ୍ଟା କରିଛନ୍ତି।
ଛାଡ଼ ସେସବୁ ଡିସ୍କସନ୍ କରିବାର ଏଇଟା ଟାଇମ୍ ନୁହେଁ। ଭାଇ, ତମକୁ କିନ୍ତୁ ପ୍ରୁଭ୍ କରିବାକୁ ହେବ ଯେ ତମେ ଅକ୍ଷୟ ପଟ୍ଟନାୟକ, କାହିଁକିନା ଶୁଭମ ଦାସ ପଟ୍ଟନାୟକ ଏଗେନଷ୍ଟରେ ପୋଲିସ ସୁଟ୍ ୱାରେଣ୍ଟ ବାହାର କରିସାରିଛି। ତମକୁ ବି ଏଠୁ ଶୀଘ୍ର ଯିବାକୁ ହେବ, କାହିଁକିନା ଅନୁରାଗ ଆଉ ସୁପ୍ରିୟା ଅଫିସ ଯିବା ହାଫ୍ ଆନ୍ ଆୱାର ହେଇଗଲାଣି। ଆଉ ସେମାନେ ଯଦି ସେଠି ଯାଇ ଦେଖନ୍ତି କି କିଛି ଚୋରି ହେଇନି, ତାହେଲେ ସୁପ୍ରିୟା ନିଶ୍ଚୟ ଡାଉଟ୍ କରିବେ। ସୋ ତମେ ଏଠୁ ଶୀଘ୍ର ଯାଅ।
ଆଦ୍ୟା, ଆମକୁ ଏବେ ଯିବାକୁ ହବ ମାମା। ତୁ ଜମାରୁ ବି ମନ ଦୁଃଖ କରିବୁନି କି ବ୍ୟସ୍ତ ହବୁନି, କାହିଁକି ନା ପୋଲିସ ତୋ ବାବାଙ୍କ ପଛରେ ପଡ଼ିଯାଇଛନ୍ତି। ଆମେ ଏଠିକି ଆସିଥିଲୁ ବୋଲି ତ ସୁପ୍ରିୟା ଆଣ୍ଟିଙ୍କୁ ଜମାରୁ ଜଣେଇବୁନି, ଓକେ? ଚାଲନ୍ତୁ ଅକ୍ଷୟ ବାବୁ, ଆଉ ଲେଟ୍ କରନ୍ତୁନି।
ଚାଲ ଯିବା। ଆଚ୍ଛା ନିଲେଶ, ଅନୁରାଗ ଏକା ଥିଲାବେଳେ ମୋ ସାଙ୍ଗେ ଟିକେ କଥା କରେଇଦେବୁ, କାହିଁକିନା ସେ ମୋ ପାଇଁ ବହୁତ ଟେନସନ୍ରେ ଥିବ।
ଠିକ୍ ଅଛି।
ଆସୁଛି।
ବାବା, ତମେ ମତେ ଛାଡ଼ିକି ଯାଅନି।
ମୁଁ କୁଆଡ଼େ ଯାଉନି ମାମା, ବାସ୍ ତୋ ବାବାଙ୍କ ମୁଣ୍ଡ ଉପରେ ଯେଉଁ କଳଙ୍କ ଲାଗିଛି ନା, ତାକୁ ସଫା କରିକି ମୁଁ ତୋ ପାଖକୁ ନିଶ୍ଚୟ ଫେରିକି ଆସିବି।
ପ୍ରମିସ୍?
ପକ୍କା ପ୍ରମିସ୍।